ବେଦଜ୍ଞାନ କାହାକୁ ଦିଆହେଇଥିଲା? ମନୁଷ୍ୟକୁ ଦିଆହେଇଥିଲା। ବେଦଜ୍ଞାନ ଦେବତାଙ୍କୁ ଦିଆହେଇନଥିଲା। ବେଦ ଅସୁରମାନଙ୍କୁ ଦିଆହେଇନଥିଲା। ଅସୁର ଯେତେବେଳେ ବେଦକୁ ଚୋରି କରିକି ନେଇଗଲେ, ଅର୍ଥାତ୍ ବେଦକୁ ଯେତେବେଳେ ସେମାନେ ତାଙ୍କର ଭାଇଟାଲ ପାୱାର ଦେଇକରି ବେଦକୁ ସେମାନେ ନିଜ କଣ୍ଟ୍ରୋଲରେ ରଖିଲେ, ସେତେବେଳେ ଭଗବାନଙ୍କର ଅବତାର ହେଲା। ହୟଗ୍ରୀବ ଅବତାରରେ ସେ ଶଙ୍ଖାସୁରକୁ ମାରିକରି ବେଦ ଉଦ୍ଧାର କଲେ ବୋଲି ପୁରାଣରେ ଅଛି। ତାର ଅର୍ଥ କ'ଣ ନା, ଯେତେବେଳେ ଏ ଯେଉଁ ଲୋୟର ଭାଇଟାଲ, ନିମ୍ନ ପ୍ରାଣ ଶକ୍ତି ଯେତେବେଳେ ଏ ଜ୍ଞାନକୁ କବଳିତ କରି ସମ୍ପୂର୍ଣ୍ଣ ଭାବରେ ଭୋଗ ସର୍ବସ୍ୱ ଜୀବନ ବଞ୍ଚିବ, ଆସୁରୀ ଜୀବନ ବଞ୍ଚିବ, ସେତିକି ବେଳେ ଏ ଯେଉଁ ଜ୍ଞାନ ଇଏ ଲୋପ ପାଇଯିବ, ଅଜ୍ଞାନର ରାଜତ୍ୱ ହେବ। ତେଣୁ ବେଦକୁ ଉଦ୍ଧାର କରିବା ପାଇଁ, ଅର୍ଥାତ୍ ଧର୍ମକୁ ପୁନଃସ୍ଥାପନ କରିବା ପାଇଁ ଭଗବାନ ବାରମ୍ବାର ଅବତାର ଗ୍ରହଣ କରନ୍ତି। ଆମେ ସେଥିପାଇଁ ଆମର ପଢୁଛେ, ଆମର ସତ ପ୍ରଳୟ ପୟୋଧି ଜଳେ ଧୃତବାନ ବେଦଂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ସେମିତି ଆମର ଯେଉଁ ଦଶ ଅବତାର କଥା କୁହାଯାଇଛି, ଏ ଅବତାରର ଉଦ୍ଦେଶ୍ୟ ହେଉଛି କ'ଣ ନା ବେଦକୁ ପୁନଃ ସ୍ଥାପନ କରିବା, ଅର୍ଥାତ୍ ପୃଥିବୀ ଚେତନାରେ ଜ୍ଞାନର ପୁନଃ ସଂସ୍ଥାପନ। ଏ ଜ୍ଞାନ କ'ଣ? ଜ୍ଞାନ ହେଉଛି experiential side of knowledge, awareness side of knowledge, ଯାହା ଇନ୍ଦ୍ରିୟ ଜଗତର ଅନୁଭବ, ମନ ଜଗତର ଅନୁଭବ, ପ୍ରାଣ ଜଗତର ଅନୁଭବ, ବୌଦ୍ଧିକ ଅନୁଭବ, ଏହା ବି ଦରକାର ଜୀବାତ୍ମା ପାଇଁ। ଏବଂ ଏସବୁର ଉପରେ ଯେଉଁ ଅଛି ଅତୀନ୍ଦ୍ରିୟ ଅନୁଭବ, ତାକୁ ବି ମଣିଷ ଜାଣିବା ଦରକାର। ଏଇ ଉଭୟ ଜ୍ଞାନ ଯଦି ରହିବ, ତାହେଲେ ଇଏ ସମଗ୍ର ସୃଷ୍ଟିରେ ସଂଗତି ରହିବ। ସୃଷ୍ଟିକୁ ଧରି ରଖିଥିବା ଯେଉଁ ପଞ୍ଚତତ୍ତ୍ୱ, ଯେଉଁ ପଞ୍ଚ ମହାଭୂତ, କ୍ଷିତ, ଆପ, ତେଜ, ମରୁତ, ବ୍ୟୋମ, ଏଇ ପଞ୍ଚ ମହାଭୂତର ସଂଗତି ରହିବ। ଫଳରେ ଜୀବନ, ଜୀବାତ୍ମାର ଯେଉଁ ଜୀବନ, ସିଏ ଆଉ କକ୍ଷଚ୍ୟୁତ ହେବ ନାହିଁ ଏବଂ ଜୀବନର ଗତି ସରଳ ହେବ, ସାବଲୀଳ ହେବ ଏବଂ ଏହା ସମର୍ଥ ହେବ ଜୀବନର ଲକ୍ଷ୍ୟକୁ ପୂରଣ କରିବା ପାଇଁ। ତେଣୁ ଆମେ ଯଦି ବେଦ ବିଷୟରେ ଜାଣିବାକୁ ଚାହିଁବା, ବେଦ କହୁଛି ଯେ ହେ ମନୁଷ୍ୟ, ତୁମେ ହେଉଛ ବ୍ରହ୍ମ, ତୁମେ ହେଉଛ ପୂର୍ଣ୍ଣ, ତୁମେ ହିଁ ହେଉଛ ପରମାତ୍ମା, ତୁମେ ହେଉଛ ଆତ୍ମା, ତୁମେ ହେଉଛ ଏ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଅନୁଭବ। ତେଣୁ ତୁମେ ତୁମର ସ୍ୱରୂପକୁ ଉପଲବ୍ଧି କର ଏବଂ ଏ ସମସ୍ତକୁ ତୁମେ ଅନୁଭବ କର। କିନ୍ତୁ ମନୁଷ୍ୟ ଭିତରେ ଏ ଜ୍ଞାନ ନ ରହିବାରୁ ମନୁଷ୍ୟର ଜୀବନ ସମ୍ପୂର୍ଣ୍ଣ ଅପୂର୍ଣ୍ଣ ହୋଇ ରହିଛି। ସତ୍ୟଯୁଗର ମନୁଷ୍ୟ ଭିତରେ ଏ ଜ୍ଞାନ ପୂର୍ଣ୍ଣ ଭାବରେ ଥିଲା। ସେଥିପାଇଁ ସତ୍ୟଯୁଗରେ ଅକାଳ ମୃତ୍ୟୁ ନଥିଲା, ବାର୍ଦ୍ଧକ୍ୟର ଯନ୍ତ୍ରଣା ନଥିଲା, ଅଭାବ ନଥିଲା, ରୋଗ ନଥିଲା, ବ୍ୟାଧି ନଥିଲା ଏବଂ ସତ୍ୟଯୁଗରେ ଏଇ ସୁନାମି, ଭୂକମ୍ପ, ଏଇ ଫରେଷ୍ଟ ଫାୟାର, ଏଇ ମହାମାରୀ ଏସବୁ କିଛି ନଥିଲା। ତାର କାରଣ ମନୁଷ୍ୟ ଜ୍ଞାନର ଯେଉଁ ଦୁଇଟି ଡାଇମେନସନ୍, ଏକ୍ସପିରିଏନ୍ସିଆଲ ଆଣ୍ଡ ଆୱେରନେସନାଲ, ଅର୍ଥାତ୍ ଇନ୍ଦ୍ରିୟାନୁଭବ ଏବଂ ଆତ୍ମାନୁଭବ, ଏ ଉଭୟ ଥିଲା ମଣିଷ ଭିତରେ। କିନ୍ତୁ ଧୀରେ ଧୀରେ ଯେତେବେଳେ ବିବର୍ତ୍ତନର ନିୟମ ଅନୁସାରେ, ଇଭଲ୍ୟୁସନ ନିୟମ ଅନୁସାରେ ଯେତେବେଳେ ଏଇ ଚେତନା ଜୀବାତ୍ମା ଭିତରୁ ଅପସରି ଯାଉଛି, ସେତେବେଳେ ଏ ପଞ୍ଚ ମହାଭୂତର ସମୀକରଣ ସଂହତି ନଷ୍ଟ ହେଇଯାଉଛି।